ମା, ମା, ତୁ କୁଆଡ଼େ ଗଲୁ ମା? କେତେବେଳେ ଆସିବୁ ମା? ତୁ ଆସିଲେ ଆମେ ସାଙ୍ଗ ହୋଇ ଖାଇବା କହିଥିଲୁ। ତୁ ବଜାରରୁ ମୋ ପାଇଁ କୁରକୁରି ଆଣିବୁ କହିଥିଲୁ। ତୁ କାହିଁକି ଫେରୁନୁ ମା? କେତେବେଳେ ସାଇକେଲ ଆଣିବୁ? ନୂଆ ସାଇକେଲ ଚଢ଼ିବି ବୋଲି କେତେବେଳୁ ଚାହିଁ ବସିଛି। ହଁ ଦର୍ଶକ ବନ୍ଧୁ, ଏମିତି ଜଣେ କୁନି ପିଲାଟି ଚାହିଁ ରହିଛି ତାର ମାର ଫେରିବା ବାଟକୁ, ହେଲେ ଫେରୁନି ତାର ମା। ମାକୁ ଝୁରୁଛି ତାର କୁନି ପୁଅ। ଝୁରି ଝୁରି ଆଖିରୁ ଲୁହ ଶୁଖିଗଲାଣି, ହେଲେ ଫେରୁନି ତାର ମା। ଏମିତି ଏକ ଘଟଣା ଘଟିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକରେ। ମାଙ୍କୁ ଝୁରୁଛି ପୁଅ। ଏମିତି ଏକ ଦୁଃଖଦ ଘଟଣା ଘଟିଛି କୁରୁଜଙ୍ଗ ଭରତପଡ଼ା ମଠ ସାହିରେ। କାହା ସାଙ୍ଗରେ ଯାଇଛନ୍ତି କି କେଉଁଠି ଅଛନ୍ତି, କେହି ବି କିଛି କହିପାରୁନାହାନ୍ତି। ହେଲେ ମାକୁ ଝୁରୁଛି 9 ବର୍ଷର ପୁଅ ନିକଲେମ୍। ଆଜି ଏକା କରି ଛାଡ଼ି ଚାଲି ଯାଇଛି ମା। କଥାରେ ଅଛି, ମା ନାଇଁ ଯାହାର, ସାହା ନାଇଁ ତାର। ସୂଚନା ମୁତାବକ, ଭୀମ ମଲ୍ଲିକଙ୍କ ପୁଅ ରତ୍ନାକର ମଲ୍ଲିକ ଓ କାନିଆ ମଲ୍ଲିକଙ୍କ ଝିଅ ନିରୁପମା ମଲ୍ଲିକ। ନିରୁପମାଙ୍କ ଘର ମହଙ୍ଗା ଧାରପୁର ଗ୍ରାମରେ। ରତ୍ନାକର ମଲ୍ଲିକଙ୍କ ସହିତ ନିରୁପମା ମଲ୍ଲିକଙ୍କର 10 ବର୍ଷ ହେବ ବିବାହଘର ହୋଇଥିଲା। ତାଙ୍କର ଦୁଇ ସନ୍ତାନ। ବଡ଼ ପୁଅ ସନ୍ତାନ ଆର୍ଏନ୍ ନିକଲେମ୍ ମଲ୍ଲିକ, ବୟସ 9 ବର୍ଷ। ସାନ ପୁଅ ହେଲେ ପିକୁନ ମଲ୍ଲିକ, ବୟସ 6 ବର୍ଷ। ନିରୁପମା ମଲ୍ଲିକ ତାଙ୍କ ସାନ ପୁଅକୁ ନେଇ 5 ମାସ ହେବ ସାଇକେଲ କିଣିବା ନାଁରେ କୁଆଡ଼େ ଚାଲି ଯାଇଛନ୍ତି। ନିରୁପମାଙ୍କ ସ୍ୱାମୀ ରତ୍ନାକର ମଲ୍ଲିକ ଗୁଜୁରାଟରେ ଏକ ଘରୋଇ କମ୍ପାନୀରେ କାମ କରନ୍ତି। ହେଲେ ସେ କ'ଣ ଜାଣିଥିଲେ ଯେ ଦୁଇଟା ପିଲାର ମା ଆଜି ସ୍ୱାମୀ, ଦିଅର, ଶ୍ୱଶୁର, ଶାଶୁ, ଯା, ନଣନ୍ଦ ସମସ୍ତଙ୍କୁ ମିଛ କହି ଆଉ କାହା ସହିତ ଫେରାର ହେବ ବୋଲି। ଗାଁ ପଡ଼ିଶାର ଲୋକେ, ନିଜ ଘର ଲୋକେ ସବୁଆଡ଼େ ଖୋଜାଖୋଜି କରିବା ପରେ ଭଦ୍ରେଶ୍ୱର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ହେଲେ ଏଠି ପ୍ରଶ୍ନ ଉଠୁଛି, ଭଦ୍ରେଶ୍ୱର ପୋଲିସ 5 ମାସ ହେବ ନୀରବ ସାଜିଛି କ'ଣ ପାଇଁ? ନିରୁପମାଙ୍କ ପୁଅ, ଯା, ଶ୍ୱଶୁର, ଦେଢ଼ଶୁର କ'ଣ କହୁଛନ୍ତି, ଆସନ୍ତୁ ନଜର ପକାଇବା।
ମୋ ନାଁ ଆର୍ୟନ ନିଖିଲେଶ ମଲ୍ଲିକ। ମୋ ବୋଉ ପଳାଏ।
ପରିଚୟ ଅଛି ଭୀମ ମଲ୍ଲିକ। କହିବା କଥା କ'ଣ ଯେ ମୁଁ ଖାଇକି ଆସି ଶୋଇଛି ଖରାବେଳେ, କିନ୍ତୁ ସେ କହିଲା ସାଇକେଲ ଆଣିବାକୁ ଯିବ। ମୁଁ କହିଲି ଏତେବେଳେ କାହିଁକି ଯିବ ସାଇକେଲ ଆଣିବାକୁ? ସାଇକେଲ କ'ଣ ପଇସା ଦେଲେ ଆମେ କ'ଣ ଆଣିପାରିବୁନି? ମୁଁ ସେଠୁ କହିକି ମୋର ଶୋଇଲି। ଶୋଇଲା ପରେ ତାପରେ ଦେଖିଲାକୁ ଫେରାର। ସେଠୁ ଥାନା ଯାଇକି ଏଫଆଇଆର୍ ଦେଲି। ଯାଇକି ଏଫଆଇଆର୍ ଦେଲା ପରେ ସରପଞ୍ଚ ଯାଇଥିଲା, କିନ୍ତୁ ଥାନାବାଲା ଏପର୍ଯ୍ୟନ୍ତ କିଛି ଆଉ କହୁନାହାନ୍ତି। ତାଙ୍କ ଘରେ କହିଲେ ଯେ ସିଏ ଆଉ କିଛି ଇଏ କଲେ, ସିଏ ଆସିଥିଲେ ବି ଏଫଆଇଆର୍ ଦେଇକି ଗଲୁ ଦୁଇ ଜଣ ଯାକ। ସିଏ ଦେଇଛନ୍ତି, ଆମେ ବି ଦେଲୁ। ଆଉ ପୁଅକୁ, ସାନ ପୁଅକୁ ନେଇ ଯାଇଛନ୍ତି 6 ବର୍ଷର। ତାପରେ ବଡ଼ ପୁଅଟି ମୋ ପାଖରେ ଅଛି ଆଉ।
ମାନେ ମନୋରମା। ସେଇ ଯା ତ କୁଆଡ଼େ ପଳେଇଗଲା, ସେଇଆ ଖୋଜା ଖବର କରି ରହିଲୁ ଆଉ କ'ଣ। ସେ ଗଲେ ଦୀପାବଳି ଦିନରେ କିନି।
ମୋ ନାଁ ଗଣେଶ୍ୱର ମଲ୍ଲିକ। ଅଭିଯୋଗ କ'ଣ, ସିଏ ଆମ ସାନ ବୋଉଟିଏ ପଳେଇ ଯାଇଛି, ବୁଝିଲ। ଯଦି ପଳେଇ ଯାଇଛି, ମୁଁ କାମରୁ ଫେରିଲା ବେଳେ ସିଏ ଯାଉଥିଲେ ଚାଲି ଚାଲିଆ। ମୁଁ ପଚାରିଲି, ତାଙ୍କ ସାନ ପୁଅକୁ ନେଇକି ଯାଉଥିଲେ। ପଚାରିଲି କୁଆଡ଼େ ଯାଉଛ? ନା ଆମେ ଯାଉଛୁ ସାଇକେଲ କିଣିବାକୁ। ସେଇଠୁ ଏତିକି କଥାରେ ଯେତେବେଳେ ସେଇଠୁ ସନ୍ଧ୍ୟା 7ଟା ହେଲା, ଫୋନ୍ ଲଗେଇଲୁ ଯେ ଆଉ ମୋ ଫୋନ୍ ଲାଗିଲାନି, ସୁଇଚ୍ ଅଫ୍ ଦେଖେଇଲା। ତାପରେ ଆମେ ଯାଇ ସାଇକେଲ ଷ୍ଟୋର୍ ଫୋର୍ ସବୁ ଖୋଜାଖୋଜି କଲୁ। ରାତି 9ଟା 9:30 ସୁଦ୍ଧା ଖୋଜାଖୋଜି କରିକି ଯେତେବେଳେ ନ ପାଇଲୁ, 12ଟା 12:30ରେ ଯାଇକି ଏଫଆଇଆର୍ କଲୁ ଭଦ୍ରେଶ୍ୱର ଫାଣ୍ଡିରେ। ଏଫଆଇଆର୍ କରିବାରୁ ଭଦ୍ରେଶ୍ୱର ବାଲା ଆସି 5 ମାସ ହେଲାଣି, କିଛି ଆକ୍ସନ୍ ନେଉନାହାନ୍ତି। ଆଉ ପୁଅ ଗୋଟେ ଛାଡ଼ି ଦେଇ ଯାଇଛନ୍ତି, ପୁଅଟା ଟିକେ ହଇରାଣ ହେଉଛି, କାନ୍ଦ ବୋବ କରୁଛି, ଆଉ ଏଇ କଥା ଆଉ କ'ଣ କହିବି।
ଶୁଣିଲେ ତ ଦର୍ଶକ ବନ୍ଧୁ, ସାଇକେଲ କିଣିବାକୁ ଯାଇ ଆଉ ଫେରିନି ମା। କେବେ ଫେରିବ ମା? ମା ଜୀବିତ ନା ମୃତ୍ୟୁ, କିଏ କହିବ? ମାହାଙ୍ଗାରୁ ପବିତ୍ର ଓଝାଙ୍କ ରିପୋର୍ଟ, ଓଡ଼ିଆ ଟୁଡେ ଡିଜିଟାଲ।